ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ପ୍ରବଳରୁ ପ୍ରବଳ ବର୍ଷା ହେଉଥାଏ। କେତେ ପକ୍ଷୀ ଖାଇବା ଖୋଜିବା ପାଇଁ ବର୍ଷାରେ ଉଡ଼ୁଥାନ୍ତି ତ ଆଉ କିଛି ପକ୍ଷୀଙ୍କ ଘରେ ବି ଖାଇବା ସରିଯାଇଥାଏ। ଆଉ ସେଇ ଜଙ୍ଗଲରେ ଗୋଟିଏ ବଡ଼ ଗଛରେ ବସାଟିଏ ଥାଏ, ଆଉ ସେ ବସାରେ ମିନୁ ଚଢ଼େଇ ତା ଛୋଟ ଝିଅ ଚିଙ୍କି ସହ ରହୁଥାଏ। ସେ ବସାର ଉପରେ ଗୋଟେ ବଡ଼ ପତ୍ରର ଛାଉଣି ହୋଇ ରହିଥାଏ, ଯାହାକି ଏଇ ବର୍ଷାରେ ଛତା ପରି କାମ କରେ।
ମାମା, ଏ କଣ ହଉଛି? ଲାଗୁଛି ବାଦଲ ଜୋରେ ରାଗି ଯାଇଛି। ଏମିତି ଗର୍ଜନ କରୁଛି ଯେ ଲାଗୁଛି ଆମ ବସାକୁ ଭାଙ୍ଗିଦବ।
ଆରେ ମା ଚିଙ୍କି, ତୁ ଜମାରୁ ବି ଡରନି। ଇଏ ତ ଶ୍ରାବଣର ପ୍ରଥମ ବର୍ଷା। ଏବେ ବର୍ଷିଯିବ ତ ଆଉ ଟିକେ ପରେ ଛାଡ଼ିଯିବ। ତୁ ଏଇ ପତ୍ର ତଳେ ଏମିତି ବସିଥା, ଦେଖିବୁ ତୋ ଦେହରେ ଗୋଟେ ଟୋପା ବି ପାଣି ପଡ଼ିବନି।
ହେଲେ ମାମା, ପତ୍ର ତ ଜୋରେ ହଲୁଛି ଆଉ ପବନ ବି ଜୋରେ ହଉଛି। ମତେ ଭାରି ଡର ଲାଗୁଛି ମାମା, ଆମେ ଆଉ ତଳକୁ ଖସି ପଡ଼ିବାନି ତ?
ନାଇଁ ଲୋ ପାଗେଳି, ତୁ ଜମାରୁ ବି ଡରନି। ତୋ ପାଖରେ ମାମା ଅଛି ନା। ହେଲେ ତୁ ଠିକ କଥା କହୁଛୁ, ଏ ପତ୍ର ଆଉ ବେଶୀ ସମୟ ବର୍ଷା ପାଣିକୁ ଅଟକାଇ ପାରିବନି। ଦେଖୁନୁ, ସେପଟୁ ପାଣି ପଡ଼ିଲାଣି। ତୋ ଦେହ ଯଦି ଓଦା ହେଇଯିବ, ତାହେଲେ ତୋତେ ଜ୍ୱର ହେଇଯିବ।
ଏବେ ଆହୁରି ଜୋରେ ବର୍ଷା ହବାକୁ ଲାଗେ। ବର୍ଷାରେ ଚଢ଼େଇର ବସା ଓଦା ହବାକୁ ଲାଗେ। ଏତିକି ବେଳେ ମିନୁ ଚଢ଼େଇର ଦୂର ସମ୍ପର୍କୀୟ ଚମ୍ପା ଭଉଣୀ କଥା ମନେ ପଡ଼େ। ଚମ୍ପା ଭଉଣୀର ଗୋଟେ କାଠର ସୁନ୍ଦର ଘର ଥାଏ।
ଆଲୋ ମା ଚିଙ୍କି, ମୋ ମନକୁ ଗୋଟେ କଥା ଆସିଛି। ଚାଲ, ଆମେ ଗୋଟେ କାମ କରିବା, ଗାଁରେ ଥିବା ଚମ୍ପା ଦିଦି ଘରକୁ ଯିବା। ତାର ତ ଛାତ ଘର, ଏ ବର୍ଷାରେ ତା ଘର ପୁରା ଶୁଖିଲା ଥିବ।
ମାମା, ତାହେଲେ ଚାଲ ନା, ଏତେ ଡେରି କଣ ପାଇଁ କରୁଛ?
ଆଲୋ ମା ଚିଙ୍କି, ତୁ ତ ଭଲରେ ଉଡ଼ିବା ଶିଖିନୁ, ଆଉ ଏ ବର୍ଷାରେ ତୁ ଜମାରୁ ବି ଉଡ଼ି ପାରିବୁନି। ଯଦି ତୋ ଡେଣା ଗୁଡ଼ାକ ଓଦା ହେଇଗଲା, ତାହେଲେ ତୁ ତଳେ ପଡ଼ିଯିବୁ। ମତେ ଭାରି ଡର ଲାଗୁଛି ଲୋ ମା। ତାହେଲେ ତୁ ଗୋଟେ କାମ କରେ, ତୁ ଏଇଠି ଥା, ମୁଁ ଯାଉଛି ଚମ୍ପା ଦିଦି ଘରକୁ। ତାଙ୍କ ଘରେ ପୁରୁଣା କମଳ ନହେଲେ ଅଖା ଥିବ ଯଦି ମୁଁ ନେଇ ଆସିବି। ଏ ବର୍ଷାରୁ ତ ଆମେ ବଞ୍ଚି ପାରିବା।
ନାଇଁ ମାମା, ତମେ ମତେ ଏଠି ଛାଡ଼ିକି ଜମାରୁ ବି ଏକୁଟିଆ ଯାଅନା। ତମେ ତ ଜାଣିଛ ଏ ଘଡ଼ଘଡ଼ି ବିଜୁଳିର ଗର୍ଜନ ମତେ କେତେ ଡର ଲାଗେ। ଆମେ ଏଇଠି ବର୍ଷାରେ ଓଦା ହେଇଯିବା ପଛେ ତମେ ମତେ ଛାଡ଼ିକି କୁଆଡ଼େ ବି ଯାଅନା।
ଆରେ ମା ଚିଙ୍କି, ତୁ ଏମିତି କଣ କହୁଛୁ ଯେ ତୁ ବର୍ଷାରେ ଓଦା ହେଲେ ତୋତେ ଜ୍ୱର ହେଇଯିବ। ତୁ ଗୋଟେ କାମ କର ମା, ତୁ ଟିକେ ଏଇ ବସାରେ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚମ୍ପା ଦିଦି ଘରୁ ଗୋଟେ ଅଖା ନେଇ ଆସିବି। ସେତେ ପର୍ଯ୍ୟନ୍ତ ତୁ ମନେ ମନେ ରାମ ରାମ କହୁଥା। ଆଉ ଶୁଣେ, ଏ ବର୍ଷାରୁ ତୁ ଜମାରୁ ବି ବାହାରକୁ ବାହାରିବୁନି।
ଠିକ ଅଛି ମାମା, ତାହେଲେ ତମେ ଜଲ୍ଦି ପଳେଇ ଆସ, ମତେ ଭାରି ଡର ଲାଗୁଛି।
ମିନୁ ଚଢ଼େଇ ଝିଅକୁ ସୁରକ୍ଷିତ ରଖିବା ପାଇଁ ସେଠାରୁ ଉଡ଼ିଯାଏ ସିନା, ହେଲେ ତାକୁ କ'ଣ ଜଣାଥିଲା ଆଜି ତା ଭାଗ୍ୟରେ ଆଉ କିଛି ଅଲଗା ଲେଖା ଥିବ। ଆଉ ଯେମିତି ଚଢ଼େଇ ଟିକେ ଦୂରକୁ ଉଡ଼ିଛି, ସାଙ୍ଗେ ସାଙ୍ଗେ ଆକାଶରେ ଜୋରେ ବଜ୍ରପାତ ହୁଏ ଆଉ ବିଜୁଳି ମାରିଦିଏ।
ମା, ମତେ ବଞ୍ଚାଅ ମା, ବର୍ଷା ଜୋରେ ହଲୁଛି ମା, ମତେ ବଞ୍ଚେଇ ଦିଅ।
ଅଚାନକ ବର୍ଷା ଜୋରରେ ହବାକୁ ଲାଗେ। ଚଢ଼େଇର ବସା ପାଣିରେ ପଡ଼ିଯାଇ ଭାସିବାକୁ ଲାଗେ।
ମା, ମା, ତମେ କୋଉଠି ଅଛ? ମା, ମୁଁ ବୁଡ଼ି ଯାଉଛି, ମତେ ବଞ୍ଚାଅ ମା।
ବସାଟି ପାଣି ଉପରେ ଭାସିବାକୁ ଲାଗେ। ସେ ବଡ଼ ପତ୍ରଟି ଏବେ ଛୋଟ ଡଙ୍ଗା ପରି ବସାଟିରେ ଲାଗିଥାଏ, ଯାହାକି ଚିଙ୍କିକୁ ପାଣିରୁ ବୁଡ଼ିବାରୁ ରକ୍ଷା କରେ। ଆଉ ସେପଟେ ମିନୁ ଚଢ଼େଇ ଚମ୍ପା ଚଢ଼େଇ ଘରେ ପହଞ୍ଚିଯାଏ।
ଚମ୍ପା ଦିଦି, ମୋ ଝିଅ ଘରେ ଏକୁଟିଆ ଅଛି, ଆଉ ଏ ବର୍ଷାରେ ମୋ ବସା ଓଦା ହେଇଯାଉଛି। ତମେ ମୋତେ ଗୋଟେ ଅଖା ଦେଇଦିଅ, ଯେମିତି ଏ ବର୍ଷାରେ ମୋ ବସାକୁ ମୁଁ ଘୋଡ଼େଇ ପାରିବି।
ଆଲୋ ଚମ୍ପା, ତୁ ପଚାରୁଛୁ କ'ଣ? ଆଉ ତୋ ଝିଅକୁ ଘରେ ଏକୁଟିଆ ଛାଡ଼ି ଦେଇ ଆସିଛୁ? ନେ ନେ, ସେଠୁ ଗୋଟେ ଅଖା ନେଇ ତୁ ଜଲ୍ଦି ପଳା। ମିନୁ ଚଢ଼େଇ ଗୋଟେ ଅଖା ନେଇ ଜଲ୍ଦି ଜଲ୍ଦି ଉଡ଼ିବାକୁ ଲାଗେ, ହେଲେ ବାଟରେ ତାକୁ କାଳୁ କାଉ ଅଟକେଇ ଦିଏ।
ଚଢ଼େଇ, ତୁ କୁଆଡ଼େ ଏମିତି ପାଗଳୀଙ୍କ ପରି ଉଡ଼ି ଯାଉଛୁ? ତୁ କଣ ଦେଖିପାରୁନୁ ତୋ ଘର ଆଡ଼େ କେମିତି ବିଜୁଳି ମାରୁଛି? ଆଜି ତ ଖାଲି ବଜ୍ରପାତ ହଉଛି, ତୁ ଯାନି।
କାଳୁ ଭାଇ, ତମେ ଚୁପ୍ କର। ମୁଁ ମୋ ଝିଅକୁ ଘରେ ଏକୁଟିଆ ଛାଡ଼ି ଦେଇ ଆସିଛି, ତାକୁ ଡର ଲାଗୁଥିବ। ମୁଁ ଏବେ ଯାଉଛି।
ଆଲୋ ଚଢ଼େଇ, ତୁ କଣ ପାଗେଳି ହେଇଯାଇଛୁ? ମୁଁ ନିଜ ଆଖିରେ ଦେଖିଛି, ସେ ବିଜୁଳି ତ ଘର ଉପରେ ପଡ଼ିଛି।
କାଳୁ ଭାଇ, ତମେ ଇଏ କଣ କହିଲ? ମୋ ଘର ଉପରେ ବିଜୁଳି ମାରିଛି? ନା, ମୋ ଝିଅ ଚିଙ୍କି ସେ ଘରେ ଅଛି, ମତେ ଯିବାକୁ ପଡିବ।
କାଳୁ କାଉ ଠାରୁ ଏମିତି ଶୁଣି ମିନୁ ଚଢ଼େଇ ପାଗଳୀଙ୍କ ପରିକା ଉଡ଼ି ଉଡ଼ି ତା ବସା ପାଖରେ ପହଞ୍ଚେ। ହେଲେ ସେ ଗଛରେ ବସା ନଥାଏ।
ନା, ଏମିତି ହେଇପାରିବନି। ମୁଁ କାହାର କଣ କ୍ଷତି କରିଥିଲି? ମୋ ଝିଅ ତ ଏବେ ଉଡ଼ିବା ବି ଶିଖିନଥିଲା, ସେ ପାଣିରେ କେମିତି ବଞ୍ଚିବ?
ସେଇ ଗଛ ଡାଳରେ ବସି ମିନୁ ଚଢ଼େଇ ଜୋରରେ କାନ୍ଦିବାକୁ ଲାଗେ। ମିନୁ ଚଢ଼େଇର ଲୁହ ସେ ବହି ଯାଉଥିବା ପାଣିରେ ମିଶି ଯାଉଥାଏ।
ମୁଁ ଆସୁଛି ଝିଅ। ଯଦି ତୁ ମତେ ମିଳିବୁନି, ତାହେଲେ ମୁଁ ବି କଥା ଦଉଛି, ମୁଁ ଏ ପାଣିରେ ମୋ ଜୀବନ ହାରିଦେବି।
ମିନୁ ଚଢ଼େଇକୁ ଜଣା ନଥାଏ କି ତା ଝିଅ ଚିଙ୍କି ସେ ବହୁଥିବା ପାଣିରେ କେମିତି ଜୀବନ ବଞ୍ଚେଇବା ପାଇଁ ସଂଘର୍ଷ କରୁଥାଏ।
ମାମା, ଏ ମାମା, ତମେ କୁଆଡ଼େ ଚାଲିଗଲ? ମାମା, ଦେଖ, ମୁଁ ପାଣି ପିଇଦେବି। ମାମା, ମାମା, ଏ ପତ୍ର ବି ମୋ ସାଙ୍ଗ ଛାଡ଼ିଦବ ଏବେ। ମତେ ବଞ୍ଚେଇ ଦିଅ ମାମା।
ଚିଙ୍କି ଚଢ଼େଇର କଥା ପାଣିର ଗର୍ଜନରେ ଦାବି ହେଇଯାଉଥାଏ। ଆଉ ସେତିକି ବେଳେ ପାଣିରେ ଗୋଟେ ଜୋରେ ସୁଅ ଆସେ। ସେଇ ସୁଅରେ ଚିଙ୍କି ଚଢ଼େଇର ବସା ଗୋଟେ ବୁଦା ମୂଳେ ଲାଗିଯାଏ।
ହେ ଭଗବାନ, ମୋ ଗୋଡ଼ ଖସି ଯାଉଛି। ମୋ ବସା ବି ଓଦା ହେଇ ପୁରା ଭାରି ହେଇଗଲାଣି। ଲାଗୁଛି ମୁଁ ଆଉ ବଞ୍ଚିବିନି।
ସେଇ ବୁଦାର ଟିକେ ଉପରକୁ ଗୋଟେ ଗଛର ଡାଳ ଥାଏ। ଆଉ ସେ ଗଛର ଡାଳରେ ପିମ୍ପୁଡ଼ିମାନେ ଠିଆ ହୋଇ ସେ ଚଢ଼େଇଟିକୁ ଦେଖୁଥାନ୍ତି।
ଆରେ ଛୋଟ ପକ୍ଷୀ, ତୁ ସାହସ ଜମାରୁ ବି ହରାନା। ସେ କାଠିକୁ ଜାବୁଡ଼ିକି ଧରେ। ଯଦି ତୋ ଡେଣା ଛାଡ଼ିଦବୁ, ତାହେଲେ ତୁ ସିଧା ପାତାଳକୁ ଚାଲିଯିବୁ। କିଏ କିଏ କହୁଛ? ଆରେ ପିମ୍ପୁଡ଼ି ଦିଦି, ମୁଁ ତ ପାଣିରେ ବୁଡ଼ି ଯାଉଛି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ଆଲୋ ଛୋଟ ଚଢ଼େଇ, ତୁ ଟିକେ ଚୁପ୍ କରେ। ତୁ କାନ୍ଦିଲେ କଣ ସେ ବସାରେ ପାଣି କମିଯିବ? ଆମେ ଅଛୁ ନା, ଆମେ ତତେ ବଞ୍ଚେଇବୁ। ଆରେ ସାଙ୍ଗମାନେ, ଗୋଟେ ଦଉଡ଼ି ଆଣିକି ଆସ। ଆଜି ଗୋଟେ ଜୀବନ ବଞ୍ଚେଇବାର ଅଛି।
ଆଉ ତାପରେ ସବୁ ପିମ୍ପୁଡ଼ିମାନେ ମିଶି ଗୋଟେ ରସି ଆଣି ତଳକୁ ପକେଇ ଦିଅନ୍ତି।
ଆରେ ଛୋଟ ଚଢ଼େଇ, ଦେଖ, ମୁଁ ତୋ ପାଖକୁ ରସି ପକେଇଛି। ତୁ ତୋ ଥଣ୍ଟରେ ସେ ରସିକୁ କାମୁଡ଼େ, ଆଉ ଆମେ ତତେ ଧୀରେ ଧୀରେ ଟାଣି ଟାଣି ଉପରକୁ ନେଇ ଆସିବୁ। ହେଲେ ପିମ୍ପୁଡ଼ି ଦିଦି, ଏ ରସି ତ ବହୁତ ପତଳା, ଯଦି ଛିଡ଼ିଯିବ? ଆରେ ହେ, ତୁ ଆମ ପିମ୍ପୁଡ଼ି ମାନଙ୍କୁ ଟିକେ ତ ଭରସା କରେ। ଆମ ପିମ୍ପୁଡ଼ି ମାନେ 100 କିଲୋର ଭାରିକୁ ବି ଉଠେଇ ପାରୁ, ଆଉ ତୁ ତ ଖାଲି ଗୋଟେ ଛୋଟ ଚଢ଼େଇ। ଜଲ୍ଦି ତ ଧରେ ଏ ରସିକୁ।
ତାପରେ ଚିଙ୍କି ଚଢ଼େଇ ସେ ରସିକୁ ନିଜ ଥଣ୍ଟରେ ହାଲକେଇକି ଧରେ। ଆଉ ପିମ୍ପୁଡ଼ିମାନେ ରସି ଟାଣି ଟାଣି ଛୋଟ ଚଢ଼େଇକୁ ଗଛ ଡାଳ ଉପରକୁ ନେଇଯାଆନ୍ତି। ଆଉ ଏପଟେ ମିନୁ ଚଢ଼େଇ ଚିଙ୍କିକୁ ଖୋଜି ଖୋଜି ନଦୀ ପାଖ ଆଡ଼େ ଚାଲି ଆସେ। ଆଉ ବର୍ଷା ବି ଜୋର ହଉଥାଏ। ମିନୁ ଚଢ଼େଇକୁ ମିଟୁ ଶୁଆର ଘର ଦେଖାଯାଏ।
ମିଟୁ ଭଉଣୀ, ମିଟୁ ଭଉଣୀ, ତମେ କଣ ଦେଖିଛ? ଗୋଟେ ଛୋଟ ବସା ଏ ନଦୀ ପାଣିରେ ଭାସୁଥିଲା, ସେଥିରେ ମୋ ଝିଅ ଚାଲି ଯାଇଛି।
ଆଲୋ ଚଢ଼େଇ, ତୁ ଟିକେ ଧୈର୍ଯ୍ୟ ରଖେ। ଏ ବର୍ଷା ପବନରେ ତ କେତେ ବଡ଼ ବଡ଼ ଗଛ ଏ ନଦୀ ପାଣିରେ ଭାସିଗଲାଣି। ଆଉ ହଁ, ମୁଁ ଦେଖିଛି ଗୋଟେ ଛୋଟ ପତ୍ର ଡଙ୍ଗା ପରି ଏ ନଦୀରେ ଭାସୁଥିଲା। ହେଲେ ସେଇଟା ତ ବହୁତ ଆଗକୁ ଭାସି ଯାଇଥିବ। ତୁ ତ ଜୀବନକୁ କାହିଁକି ବାଜି ଲଗଉଛୁ କହିଲୁ?
ମିଟୁ ଭଉଣୀ, ମୋ ଜୀବନ ଚାଲିଗଲେ ବି ମୋର ଟିକେ ବି ଚିନ୍ତା ନାହିଁ। ଯଦି ମୁଁ ମୋ ଝିଅକୁ ବଞ୍ଚେଇ ପାରିବିନି, ତାହେଲେ ମୁଁ ବଞ୍ଚିକି କଣ ଲାଭ? ସେ ଏବେ ବହୁତ ଛୋଟ ଅଛି, ସେ ଉଡ଼ି ବି ପାରୁନି। ଯଦି ତାକୁ ମୁଁ ବଞ୍ଚେଇ ପାରିବିନି, ତାହେଲେ ମୁଁ ମୋ ଜୀବନ ହାରିଦେବି।
ଚଢ଼େଇ, ତୋ ମନରେ ଯୋଉ ମାର ମମତା ଜାଗି ଉଠିଛି, ତା ଆଗରେ ସବୁ ହାର ମାନିଯିବ। ତୁ ଶୁଣେ, ସେଇ ଆଗରେ ଗୋଟେ ମୋଡ଼ଣୀ ଅଛି। ସେ ମୋଡ଼ଣୀରେ ପାଣି ଧୀରରେ ଯାଉଛି। ଯଦି ତୋ ଝିଅ ବଞ୍ଚିଥିବ, ତାହେଲେ ସେ ମୋଡ଼ଣୀରେ ହିଁ ଲାଗିଥିବ। ତୁ ଜଲ୍ଦି ଯା।
ଏପଟେ ଦିନ ସରି ରାତି ହେଇଯାଇଥାଏ ଆଉ ବର୍ଷା ବି ଛାଡ଼ି ଯାଇଥାଏ। ପିମ୍ପୁଡ଼ିମାନେ ଚିଙ୍କି ଚଢ଼େଇକୁ ନିଜ ଗୁମ୍ଫା ଭିତରକୁ ନେଇ ଆସନ୍ତି।
ପିମ୍ପୁଡ଼ି ଭଉଣୀ, ମୁଁ ଏବେ ମୋ ଘରକୁ କେମିତି ଯିବି? ମୋ ମାମା ତ ମତେ ଖୋଜିକି ବି ପାଉନଥିବେ। ଆଉ ଏଠି ତ ବଡ଼ ବଡ଼ ବିଲେଇ ଆଉ ଶିଆଳ ଥିବେ, ସେମାନେ ତ ମତେ ଖାଇଯିବେ। ଛୋଟ ଚଢ଼େଇ, ତୁ ଏତେ ଚିନ୍ତା କାହିଁ କରୁଛୁ? ଭଗବାନ ଯଦି ତତେ ବଞ୍ଚେଇବାକୁ ଥିବେ, ତାହେଲେ ତୁ ନିଶ୍ଚୟ ବଞ୍ଚିବୁ। ତୁ ଏଇଠିକି ଆସି ଚୁପଚାପ ହେଇ ଲୁଚିକି ବସେ। ତୋ ମାର ମମତା ଆଗରେ ସବୁ ଫିକା ପଡ଼ିଯିବ। ଦେଖିବୁ, ତୋ ମା ତତେ ଖୋଜି ଖୋଜି ନିଶ୍ଚୟ ପହଞ୍ଚିବ। ମତେ ତ ଭାରି ଜୋରେ ଭୋକ ଲାଗିଲାଣି। ମାମା ଥିଲେ ଏବେ ମତେ ଦାନା ଖାଇବାକୁ ଦେଇଥାନ୍ତେ। ଆରେ ଛୋଟ ଚଢ଼େଇ, ତୁ କାହିଁ ଏତେ ଚିନ୍ତା କରୁଛୁ? ଆମେ ପିମ୍ପୁଡ଼ି ମାନେ ଦାନା ଆଣିବାରେ ପୁରା ମାହିର। ଏଠି କେତେ ଛୋଟ ଛୋଟ ଦାନା ଅଛି, ତମେ ତାକୁ ଖାଇଦିଅ।
ରାତିର ଅନ୍ଧାର ବଢ଼ିବାକୁ ଲାଗେ, ହେଲେ ମାମା ଚଢ଼େଇର ମନରୁ ସାହସ କମି ନଥାଏ। ମାମା ଚଢ଼େଇ ସେମିତି ଅନ୍ଧାର ରାତିରେ ଉଡ଼ି ଉଡ଼ି ତା ଝିଅକୁ ଖୋଜୁଥାଏ। ଆଉ ଏପଟେ ଝିଅ ଅଜଣା ପିମ୍ପୁଡ଼ିମାନଙ୍କ ସହ ଶୋଇଥାଏ। ଏମିତି ଏମିତି ରାତି ପାଇ ସକାଳ ହେଇଯାଏ। ଆଉ ଚିଙ୍କି ଚଢ଼େଇ ଗୁମ୍ଫା ବାହାରକୁ ଆସି ଠିଆ ହେଇଥାଏ। ସବୁ ପିମ୍ପୁଡ଼ିମାନେ ଗୁମ୍ଫାରେ ଶୋଇଥାନ୍ତି। ଆଉ ଏତିକି ବେଳେ ଗୋଟେ ଭୋକିଲା ଚିଲ ସେଇ ବାଟ ଦେଇ ଉଡ଼ିବାକୁ ଲାଗେ।
ଆରେ, ବହୁତ ଦିନ ହେଲା ପାଟିରେ କିଛି ଖାଇବା ବାଜିନି। ପେଟରେ ତ ମୂଷା ମାନେ ଖାଲି ଦୌଡ଼ା ଦୌଡ଼ି କଲେଣି।
ଆଉ ଏତିକି ବେଳେ ସେ ଚିଲଟି ଚିଙ୍କି ଚଢ଼େଇକୁ ଦେଖିଦିଏ।
ଆରେ ବାহ, ଆଜି ତ ମଜା ଆସିଯିବ। ଗୋଟେ ଗୋଲୁମୋଲୁ ଚଢେଇ ଛୁଆ। ଓହୋ ହୋ ହୋ, ଯାଏ ଯାଏ, ତାକୁ ଆଗେ ଖାଇଦିଏ।
ଆଉ ଯେମିତି ସେ ଚିଲଟି ଚିଙ୍କି ଚଢ଼େଇ ଉପରେ ଆକ୍ରମଣ କରିବାକୁ ଯାଏ, ଏପଟରେ ମିନୁ ଚଢ଼େଇ ଆସି ଚିଲକୁ ଗୋଟେ ଧକ୍କା ଦିଏ।
ଆରେ ଏ ଚିଲ, ମୋ ଝିଅ ଉପରେ ନଜର ପକେଇବାକୁ ତୋର ସାହସ କେମିତି ହେଲା?
ଏ ଚଢେଇ, ତୁ ଏଠୁ ହଟିଯା କହୁଛି। ଆଜି ଆକୁ ମତେ ଖାଇବାରୁ କେହି ବି ଅଟକେଇ ପାରିବେନି।
ଆଉ ଏତିକି ବେଳେ ସବୁ ପିମ୍ପୁଡ଼ି ବାହାରକୁ ପଳେଇ ଆସନ୍ତି। ପିମ୍ପୁଡ଼ିମାନଙ୍କ ହାତରେ ହତିଆର ଦେଖି ଚିଲଟି ଡରିଯାଏ ଆଉ ସେଠୁ ଉଡ଼ି ପଳାଏ।
ମାମା, ମାମା, ତମେ ଆସିଗଲ। ମତେ ତ ଲାଗୁଥିଲା ତମେ ମତେ ଭୁଲିଗଲ, ମୁଁ ତମକୁ ଆଉ କେବେ ବି ପାଇବିନି।
ଚୁପ୍ ଚୁପ୍ କରିଯା ଝିଅ। ମା କଣ କେତେବେଳେ ତା ଛୁଆକୁ ଭୁଲିଯାଏ? ତତେ ମୁଁ ନ ଦେଖି ପୁରା ପାଗେଳି ହେଇଯାଇଥିଲି। ତୁ ଠିକ ଅଛୁ ନା? ତୋର କିଛି କ୍ଷତି ହେଇନି ନା?
ମା, ମୁଁ ତ ବଞ୍ଚିଛି ଏଇ ପିମ୍ପୁଡ଼ି ଭଉଣୀମାନଙ୍କ ପାଇଁ। ଯଦି ସେମାନେ ଆଜି ନଥାନ୍ତେ, ତାହେଲେ ମୁଁ ପାଣିରେ ବୁଡ଼ି ମରି ଯାଇଥାନ୍ତି। ସେମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଛନ୍ତି।
ପିମ୍ପୁଡ଼ି ଭଉଣୀମାନେ, ମୁଁ ସାରା ଜୀବନ ବି ଯଦି ତମର ସେବା କରିବି ନା, ତାହେଲେ କମ୍ ପଡ଼ିଯିବ। ତମେମାନେ ମୋ ଝିଅକୁ ବଞ୍ଚେଇ ଦେଇ ମତେ ଗୋଟେ ନୂଆ ଜୀବନ ଦେଲ। ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ ମିନୁ ଚଢ଼େଇ, ତୁ ଏମିତି କଣ ପାଇଁ କହୁଛୁ? ଆମେମାନେ ସମସ୍ତେ ସମସ୍ତଙ୍କ ପାଇଁ। ଭଗବାନ ଆମକୁ ଜଣେ ଜଣକୁ ସାହାଯ୍ୟ କରିବା ପାଇଁ ହିଁ ପଠେଇଥାନ୍ତି।
ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ଘର କରି ରହୁଥାଏ। ମିନୁ ଘରକୁ ଲାଗି କାଳୁ କାଉର ଘର ଥାଏ। ମିନୁ ଚଢ଼େଇର ଅଣ୍ଡା ଦେବାର ସମୟ ହେଇଯାଇଥାଏ। ସେଥିପାଇଁ କାଳୁ କାଉ ମିନୁ ଚଢ଼େଇର ବହୁତ ଭଲସେ ଯତ୍ନ ନିଏ। କାଳୁ କାଉ ମିନୁ ଚଢ଼େଇର ଗୋଟେ ଭଲ ପଡ଼ୋଶୀ ଓ ମିନୁକୁ ତା ଭଉଣୀ ଭାବୁଥାଏ।
ଚଢ଼େଇ ଭଉଣୀ, ମୁଁ ଗୋଟେ କଥା କହିବାର ଥିଲା। ମୁଁ ଏଇ କିଛି ଦିନ ହେଲା ତୋ ପାଖରେ ରହିପାରିବିନି, କାହିଁକି ନା କାଲି ତ ଭାଉଜ ଗୋରୀ ମତେ ଖବର ପଠେଇଛି, ଜଗୁର ଦେହ କୁଆଡ଼େ ଭାରି ଖରାପ ଅଛି। ମତେ ସେଠାକୁ ଯିବାକୁ ପଡ଼ିବ। ଆଉ ହଁ, ତୁ ବି ଏଠି ତୋର ଯତ୍ନ ନଉଥିବୁ। ଏକୁଟିଆ ଖାଇବା ଆଣିବାକୁ ଗଲାବେଳେ ସତର୍କତାର ସହିତ ଯିବୁ, ନହେଲେ ଏ ଜଙ୍ଗଲରେ ଯୋଉ ଦୁଷ୍ଟ ଚିଲମାନେ ବୁଲୁଛନ୍ତି, ସେମାନେ ବହୁତ ଭୟଙ୍କର।
ଠିକ ଅଛି କାଳୁ ଭାଇ, ମୁଁ ମୋ ନିଜର ଧ୍ୟାନ ରଖିବି, ତମେ ବି ଦେଖିକି ଯିବ।
ଆଉ ତାପରେ କାଳୁ କାଉ ପାଖ ଜଙ୍ଗଲକୁ ବାହାରିଯାଏ। ଏପଟେ ମିନୁ ଚଢ଼େଇ ଏକୁଟିଆ ହେଇଯାଏ। ମିନୁ ଚଢ଼େଇ ସବୁଦିନ ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଯାଏ। ଦିନକର କଥା, ମିନୁ ଚଢ଼େଇ ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଯାଇଥାଏ। ସେତିକି ବେଳେ ସେ ଜଙ୍ଗଲରେ ଥିବା ବଡ଼ ଚିଲ ମିନୁ ଚଢ଼େଇକୁ ଦେଖିଦିଏ। ମିନୁ ଚଢ଼େଇକୁ ଦେଖି ବଡ଼ ଚିଲ ମନରେ ଲୋଭ ଆସିଯାଏ ଆଉ ସେ ମନେ ମନେ କୁହେ, ଆରେ ବା, ଏଇ ଚଢ଼େଇଟା ତ ବହୁତ ମୋଟା ଆଉ ସୁନ୍ଦର ହେଇଛି। ଲାଗୁଛି ଆଉ କିଛି ଦିନ ଭିତରେ ଏଇ ଚଢ଼େଇଟି ଅଣ୍ଡା ଦବ। ମୁଁ ଏବେ ଆକୁ ଖାଇବିନି। ମନ ତ ହଉଛି ଏବେ ମାରି ଖାଇଦିଅନ୍ତି, ହେଲେ ନା, ସିଏ ଯେତେବେଳେ ଅଣ୍ଡା ଦବ ତା ଛୁଆ ବାହାରିବ, ସିଏ ଆହୁରି ସୁଆଦିଆ ଲାଗିବ। ମତେ ସେତେ ଦିନ ପର୍ଯ୍ୟନ୍ତ ଆ ଉପରେ ନଜର ରଖିବାକୁ ପଡ଼ିବ। ଆଉ ତାପରେ ସେ ବଡ଼ ଚିଲ ମିନୁ ଚଢ଼େଇ ଉପରେ ନଜର ରଖିବାକୁ ଲାଗେ। ମିନୁ ଚଢ଼େଇର ପଛେ ପଛେ ଯାଇ ମିନୁ ଚଢ଼େଇର ଘର ଦେଖିଦିଏ। ଏମିତି କିଛି ଦିନ ବିତିଯାଏ ଆଉ ମିନୁ ଚଢ଼େଇ ତିନୋଟି ଅଣ୍ଡା ଦିଏ। ଗୋଟେ ଦିନ ମିଟୁ ଶୁଆ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ଆଲୋ ଚଢ଼େଇ, ମୁଁ ଏବେ ଦେଖୁଛି ଗୋଟେ ବଡ଼ ଚିଲ ସବୁବେଳେ ତୋ ଉପରେ ନଜର ରଖୁଛି, ତୋ ପିଛା କରୁଛି। ତୁ ଗୋଟେ କଥା ଶୁଣେ, ତୋ ଅଣ୍ଡାର ବହୁତ ଭଲସେ ଯତ୍ନ ନେ, ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଆନି। ମତେ ଲାଗୁଛି ତୋ ଅଣ୍ଡାର ଛୁଆ ବାହାରିବା ଯାଏ ସେ ଚିଲ ତୋତେ ଅନେଇ ବସିଛି।
ମିଟୁ ଶୁଆ ଠାରୁ ଏକଥା ଶୁଣି ମିନୁ ଚଢ଼େଇ ଡରିଯାଏ।
କଣ କହିଲା ମିଟୁ ଭଉଣୀ? ସେ ଚିଲ ମତେ ପିଛା କରୁଛି? ତାହେଲେ ତ ମୁଁ ଆଉ ଏକୁଟିଆ ରହିପାରିବିନି। ପାଖ ଜଙ୍ଗଲ ଯାଇ ମୋ ଭଉଣୀକି ମତେ ନେଇ ଆସିବାକୁ ପଡ଼ିବ, କାହିଁକି ନା ମୁଁ ଯେତେବେଳେ ଖାଇବା ସଂଗ୍ରହ କରିବାକୁ ଯିବି, ସିଏ ଘରେ ମୋ ଅଣ୍ଡା ଜଗି ପାରିବ। ହଁ, ମୁଁ ଯିବି, ମୋ ଭଉଣୀକୁ ନେଇ ଆସିବି। ହଁ, ଚଢ଼େଇ ରାଣୀ, ତୁ ଜଲ୍ଦି ଯା, ତୋ ଭଉଣୀକୁ ନେଇ ଆସେ। ସେ ପର୍ଯ୍ୟନ୍ତ ମୁଁ ତ ଘରେ ଅଣ୍ଡା ଜଗି ବସିଛି।
ଆଉ ତା ପରଦିନ ମିନୁ ଚଢ଼େଇ ପାଖ ଜଙ୍ଗଲରୁ ତା ଭଉଣୀକୁ ନେଇ ଆସେ ଆଉ ତା ଭଉଣୀକୁ ସବୁ କଥା କୁହେ।
ଦିଦି, ମତେ ଭାରି ଡର ଲାଗୁଛି, ସେ ଚିଲ ଆଉ ମୋ ଅଣ୍ଡାକୁ ନ ଖାଇଦଉ। ଆଲୋ ମିନୁ, ତୁ ଏତେ କାହିଁ ଚିନ୍ତା କରୁଛୁ ଯେ? ମୁଁ ପା ଏବେ ଆସିଗଲାଣି। ମୁଁ ଦିନ ଯାକ ତୋ ଅଣ୍ଡାକୁ ଜଗି ବସିବି, ଆଉ ତୁ ଯେତେବେଳେ ବିଶ୍ରାମ ନେବୁ ମୁଁ ଯାଇ ଦାନା ନେଇ ଆସିବି। ତୁ ସେ କଥା ଜମା ବି ଚିନ୍ତା କରନି।
ଆଉ ତାପରେ ମିନୁ ଚଢ଼େଇ ସବୁଦିନ ପରି ଖାଇବା ସଂଗ୍ରହ କରିବାକୁ ଚାଲିଯାଏ। ଏପଟେ ଘର ଭିତରେ ମିନୁର ବଡ଼ ଭଉଣୀ ଅଣ୍ଡାକୁ ଜଗି ବସିଥାଏ। ତାପରେ ମିନୁ ଚଢ଼େଇ ସବୁଦିନ ପରି ଖାଇବା ସଂଗ୍ରହ କରିବାକୁ ଚାଲିଯାଏ। ଏପଟେ ମିନୁର ବଡ଼ ଭଉଣୀ ଅଣ୍ଡାକୁ ଜଗି ବସିଥାଏ। ଏପଟେ ତ ଚିଲର ପାଟିରୁ ଲାଳ ଗଡ଼େ। ଚିଲ ଆଉ ଅପେକ୍ଷା ନ କରି ସିଧା ମିନୁ ଚଢ଼େଇର ଘର ପାଖକୁ ଚାଲି ଆସେ। ଝରକା ସେପଟେ ଥାଇ ଦେଖେ ଯେ ମିନୁ ଚଢ଼େଇ ତା ଅଣ୍ଡାର ରକ୍ଷଣା କରିବା ପାଇଁ କାହାକୁ ଗୋଟେ ଆଣି ରଖିଥାଏ। ଆଚ୍ଛା, ତାହେଲେ ସେ ଚଢ଼େଇକୁ ଜଣା ପଡ଼ିଯାଇଥିଲା ମୁଁ ତା ଛୁଆ ଉପରେ ନଜର ରଖିଛି। ଠିକ ଅଛି, ଏ ଦୁର୍ବଳ ଚଢ଼େଇ ମୋର କ'ଣ କରିବ? ଆକୁ ବି ଆଗ ମାରିକି ଖାଇବି, ତାପରେ ସେ ଅଣ୍ଡାର ଛୁଆ ବାହାରିଲେ ଖାଇବି। ଏମିତି କହି ସେ ବଡ଼ ଚିଲ ସେଠାରୁ ଚାଲିଯାଏ। ଆଉ ସନ୍ଧ୍ୟା ହେବାକୁ ବସେ। ମିନୁ ଚଢ଼େଇ ଦାନା ନେଇ ତା ଘରକୁ ଫେରେ।
ଦିଦି, ଦିଦି, ତମେ ଠିକ ଅଛ ତ? ସେ ବଡ଼ ଚିଲ ଏଠାକୁ ଆସିନି ତ? ମିନୁ, ମୁଁ ତତେ କହିଥିଲି ନା, ତୁ ଜମାରୁ ଚିନ୍ତା କରିବୁନି। ମୁଁ ଏଠି ପା ତୋ ଅଣ୍ଡାକୁ ଜଗିଛି। ମୁଁ ଥିବା ଯାଏ ସେ ଚିଲ ଏଠିକୁ ଜମା ବି ଆସିବନି।
ଏମିତିରେ 2 ଦିନ ବିତିଯାଏ। ଆଉ 2 ଦିନ ପରେ ସେ ଅଣ୍ଡାରୁ ତିନୋଟି ଛୁଆ ବାହାରନ୍ତି। ଛୁଆଙ୍କୁ ଦେଖି ଦୁଇ ଭଉଣୀ ଭାରି ଖୁସି ହେଇଯାଆନ୍ତି। ମିନୁ ଚଢ଼େଇ ଛୁଆମାନଙ୍କ ପାଇଁ ଖାଇବା ଆଣିବାକୁ ଚାଲିଯାଏ। ଏପଟେ ସେ ଦୁଷ୍ଟ ଚିଲ ଚାଲି ଆସେ ମିନୁ ଚଢ଼େଇ ଘରକୁ।
ଆରେ ଚିଲ, ତୁ ଏଠିକି? ତୁ ଏଠିକୁ କଣ ପାଇଁ ଆସିଛୁ? ଜଲ୍ଦି ପଳା, ମୋ ଛୁଆମାନଙ୍କୁ ଏଠୁ ଛାଡ଼ି ଜଲ୍ଦି ପଳା ତୁ।
ହା ହା ହା, ହାଲୋ ଦୁର୍ବଳ ଚଢ଼େଇ, ତୁ ତ ଭଉଣୀର ପିଲାମାନଙ୍କର ବହୁତ ଦେଖାଶୁଣା କଲାଣୁ, ଥକି ଯିବୁଣି। ଆ ଆ, ଆଗ ତୁ ମୋ ପେଟରେ ପଶିଯା। ଆଉ ତାପରେ ସେ ଦୁଷ୍ଟ ଚିଲ ଚଢ଼େଇର ଭଉଣୀକୁ ତ ପଞ୍ଝାରେ ଧରି ପକାଏ ଆଉ ତାକୁ ସେଇଠି ମାରି ଖାଇଦିଏ। ସେତିକିରେ ସେ ଚିଲର ପେଟ ନ ପୁରେ ଆଉ ସେ ଚଢ଼େଇର ଗୋଟେ ଛୁଆକୁ ସାଙ୍ଗେ ସାଙ୍ଗେ ମାରି ଖାଇଦିଏ। ଆରେ ବା, ଏତେ ଦିନ ପରେ ଏ ପେଟଟା ଟିକେ ପୁରିଲା ପୁରିଲା ଲାଗିଲା। ବାସ୍, କାଲି କାଲି ଆସିଲା ପରେ ତମ ଦି ଜଣଙ୍କ ପାଳି ଆଉ ତୋ ମାର ପାଳି, ତମ ସମସ୍ତଙ୍କୁ ଖାଇ ମୋ ପେଟ ପୁରେଇ ଦେବି। ଏମିତି କହି ସେ ବଡ଼ ଚିଲ ସେଠାରୁ ଚାଲିଯାଏ। କିଛି ସମୟ ପରେ ମିନୁ ଚଢ଼େଇ ଘରକୁ ଫେରେ। ଘରକୁ ଫେରି ଦେଖେ ତ ଚଢ଼େଇର ଭଉଣୀ କି ତାର ଗୋଟେ ଛୁଆ ସେଠାରେ ନଥାନ୍ତି।
ହେ ଭଗବାନ, ଇଏ କଣ ହେଲା? ସେ ଦୁଷ୍ଟ ଚିଲ ମୋ ଛୁଆ ଆଉ ମୋ ଭଉଣୀକୁ ମାରି ଖାଇଦେଲା। ମୁଁ କେମିତି ରହିବି?
ମିନୁ ଚଢ଼େଇ ବହୁତ କାନ୍ଦୁଥାଏ ଓ ତା ମନକୁ ବୁଝେଇ ନିଏ। ତାପରେ ରାତି ହେଇଯାଏ। ରାତି ପାଇଁ ସକାଳ ହୁଏ। ସକାଳେ ମିନୁ ଚଢ଼େଇ ଖାଦ୍ୟ ପାଇଁ ନ ଯାଇ ତା ଛୁଆମାନଙ୍କୁ ଜଗି ବସିଥାଏ। ଆଉ ଏତିକି ବେଳେ ସେ ଦୁଷ୍ଟ ଚିଲ ସେଠାକୁ ଚାଲି ଆସେ।
ଦୁଷ୍ଟ ଚିଲ, ଚାଲିଯାଅ, ତମେ ଏଠୁ ଚାଲିଯାଅ। ମୋ ଛୁଆକୁ, ମୋ ଭଉଣୀକୁ ମାରି ଖାଇସାରିଲା ପରେ ପୁଣି ଏଠାକୁ କଣ ପାଇଁ ଆସିଛ? ଚାଲିଯାଅ, ମୋ ଛୁଆମାନଙ୍କୁ ଛାଡ଼ି ଚାଲିଯାଅ।
ଆଲୋ ଚଢ଼େଇ, କାହିଁକି ଏତେ ତରତର ହଉଛୁ ବା?
ତୁ ଜମା ବି ବ୍ୟସ୍ତ ହନି। ତୋ ଛୁଆମାନଙ୍କୁ ମାରି ଖାଇବି, ତା ସାଙ୍ଗରେ ବି ତତେ ମାରି ଖାଇବି। କାଲି ତୋ ଭଉଣୀ ଆଉ ତୋ ଛୁଆକୁ ଖାଇ ମୋ ପେଟ ପୁରି ଯାଇଥିଲା, ସେଥିପାଇଁ ତୋ ଦୁଇ ଛୁଆକୁ ଛାଡ଼ି ଯାଇଥିଲି। ହେଲେ ଆଜି ମୋତେ ପ୍ରବଳ ଭୋକ। ତମ ମା ପିଲା ତିନିଟାକୁ ଖାଇଦେଲେ ମୋ ପେଟ ପୁରା ଶାନ୍ତି ହେଇଯିବ। ଏତିକି କହି ଚିଲ ମିନୁ ଚଢ଼େଇ ଆଉ ତା ଛୁଆ ଉପରେ ଆକ୍ରମଣ କରିବାକୁ ଯାଉଥାଏ। ଏତିକି ବେଳେ କାଳୁ କାଉ ପଛପଟୁ ଆସି ଗୋଟେ ଠେଙ୍ଗାରେ ଚିଲର ମୁଣ୍ଡକୁ ପିଟି ଦିଏ ଆଉ କାଳୁ କାଉ ଚିଲ ଉପରକୁ ଆକ୍ରମଣ କରେ। କାଳୁ କାଉ ଚିଲ ମଧ୍ୟରେ ଲଢ଼େଇ ଲାଗେ। କାଳୁ କାଉ ଆହତ ହେଇଯାଏ। ହା ହା ହା, ଭାରି ଆସିଲା ମୋ ସାଙ୍ଗରେ ଲଢ଼େଇ କରିବା ପାଇଁ। କାଳୁ କାଉ, ତୁ ମୋ ସାଙ୍ଗରେ ପଙ୍ଗା ନେଇ ଜମା ବି ଠିକ୍ କରୁନୁ। ମୁଁ ତତେ ଦେଖିଦେବି, ନିଶ୍ଚୟ ଦେଖିଦେବି। ଏମିତି କହି ସେ ଦୁଷ୍ଟ ଚିଲ ସେଠାରୁ ଚାଲିଯାଏ ଆଉ ମିନୁ ଚଢ଼େଇ ତା ଛୁଆମାନଙ୍କୁ ଧରି ବହୁ ଜୋରେ କାନ୍ଦୁଥାଏ।
ଚଢ଼େଇ ଭଉଣୀ, ମତେ ତୁ କ୍ଷମା କରିଦେ, ମୁଁ ଆସିବାରେ ଡେରି ହେଇଗଲା। ସେ କଥା କଣ କି, କାଲି ରାତିରେ ମୁଁ ଫେରିଲି ଆଉ ନିଦରେ ଶୋଇ ପଡ଼ିଥିଲି। ହେଲେ ତୁ ଏବେ ଜମାରୁ ବ୍ୟସ୍ତ ହଅନି, ମୁଁ ଏବେ ଆସିଗଲାଣି। ତୋ ଛୁଆର ମୁଁ କିଛି ବି ହବାକୁ ଦେବିନି।
କାଳୁ ଭାଇ, ତମେ ଜାଣିଛ, ଏ ଦୁଷ୍ଟ ଚିଲ ମୋର ଗୋଟେ ଛୁଆ ଆଉ ମୋ ଭଉଣୀକୁ ମାରି ଖାଇଦେଲା।
ଚଢ଼େଇ ଭଉଣୀ, ସେ ଯାହା ହବାର ଥିଲା ହେଇଗଲା। ସେ କଥାକୁ ଭାବି ଏବେ ମନ କଷ୍ଟ କରନା। ଆମେ ଏବେ ସେ ଚିଲକୁ ଉଚିତ ଶିକ୍ଷା ଦେଇଛେ, ସେ ଆଉ କେବେ ବି ଫେରିବନି।
ଆଉ ତାପରେ ମିନୁ ଚଢ଼େଇ ଘରେ ରହି ତା ପିଲାମାନଙ୍କର ଯତ୍ନ ନିଏ। କାଳୁ କାଉ ମିନୁ ଚଢ଼େଇକୁ ଖାଇବା ଯୋଗେଇ ଦିଏ। ଏମିତିରେ ସେମାନେ ବହୁତ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।